ନିକଟରେ ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ ଦଳ ଘୋଷଣା କରିଥିବା ବେଳେ ଏବେ ଦଳକୁ ମିଳିଛି ତାର ନୂତନ ଠିକଣା। ରବିବାର ରାଜଧାନୀ ଭୁବନେଶ୍ୱରର ସତ୍ୟନଗରରେ ବିଏମ୍ସି ସମ୍ମୁଖରେ ଓଡ଼ିଶା ଜନତା କଂଗ୍ରେସର ରାଜ୍ୟ ମୁଖ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ତେବେ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ମୋକିମ କହିଛନ୍ତି ଯେ ଏହି ସ୍ଥାନ ଓଡ଼ିଶା ରାଜନୀତିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ଓଡ଼ିଶାକୁ ଦିଗ୍ଦର୍ଶନ ଦେବାକୁ ଏବଂ ଲୋକଙ୍କ ସ୍ୱରରେ ସ୍ୱର ମିଳାଇ କାମ କରିବାକୁ ଓଜେସି ତିଆରି ହୋଇଛି। ଆଗାମୀ ଦିନରେ ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁ ଏବଂ ଓଡ଼ିଆ ଲୋକଙ୍କ ସ୍ୱର ହେବ ଓଡ଼ିଶା ଜନତା କଂଗ୍ରେସ। ଏହି ଅବସରରେ ସେ ବିଜେଡି ଓ କଂଗ୍ରେସ ମେଣ୍ଟକୁ ନେଇ କହିଛନ୍ତି ଯେ ବିଜେଡି ସହ ମିଶି କଂଗ୍ରେସ ଦଳ ମୂର୍ଖାମି କରିଛି। ଏହି ଗଠବନ୍ଧନ କଂଗ୍ରେସ ପାଇଁ ଘାତକ ହେବ। ରାଜ୍ୟସଭା ନିର୍ବାଚନରେ ଭୁଲ ନିଷ୍ପତ୍ତି ନେଇ କଂଗ୍ରେସ ଏବେ ଭାଙ୍ଗିବାରେ ଲାଗିଛି। ଏହା ସହିତ ଦଳର ଆଗାମୀ କାର୍ଯ୍ୟପନ୍ଥା ନେଇ ମୋକିମ କହିଛନ୍ତି, ଆସନ୍ତା 15 ତାରିଖ ବୁଧବାର ଦିନ ପ୍ରଦର୍ଶନୀ ପଡ଼ିଆରେ ବିରାଟ ଗଣସମାବେଶ ଅନୁଷ୍ଠିତ ହେବ। ଏଥିରେ ଦଳକୁ ଲୋକାର୍ପିତ କରାଯିବ। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା କର୍ମୀମାନେ ସାମିଲ ହେବେ। ସଭାରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରାଯିବ। ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ନେତୃତ୍ୱ ସୃଷ୍ଟି କରିବ। ଯେଉଁମାନେ ସୁଯୋଗ ପାଇନାହାନ୍ତି, ସେହିମାନେ ହିଁ ମଞ୍ଚରେ ସୁଯୋଗ ପାଇବେ ଏବଂ ନିଜକୁ ପ୍ରତିଷ୍ଠିତ କରିବେ। ଏହା ବିକଳ୍ପ ଭାବରେ ରାଜ୍ୟବାସୀଙ୍କ ସ୍ୱର ହେବ। ବିଭିନ୍ନ ଜିଲ୍ଲାରେ ମିଶ୍ରଣ ପର୍ବ ଜାରି ରହିଛି। ସେହିପରି ଆଗାମୀ ଦିନରେ ପୌର ନିର୍ବାଚନ, ନୂତନ ଏନ୍ଏସି ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭାଗ ନେବ। ତାହା ହିଁ ଦଳର ପ୍ରସ୍ତୁତି ନେଇ ମାପକାଠି ହେବ ବୋଲି ମୋକିମ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,